ଲକ୍ଷାଧିକ ଟଙ୍କାର ଚୋରା ଚନ୍ଦନ କାଠ ଜବତ। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଓଡ଼ିଶାରୁ ଆନ୍ଧ୍ରକୁ ପିକଅପ୍ ଭ୍ୟାନ୍ ଯୋଗେ ଚୋରାରେ ଚାଲାଣ ହେଉଥିଲା କାଠ। ତେବେ 26 ନମ୍ବର ଜାତୀୟ ରାଜପଥ ନିକଟ ପଣସମାଙ୍ଗୁଡ଼ି ଗାଁରୁ ଚୋରା ଚାଲାଣ ଚନ୍ଦନ କାଠ ଜବତ କରିଛି ସୁଙ୍କି ଥାନା ପୋଲିସ। ଜବତ ହୋଇଥିବା ଚନ୍ଦନ କାଠର ଆନୁମାନିକ ମୂଲ୍ୟ 2,50,000 ଟଙ୍କା ରହିବ। ଏହାର ଓଜନ 223 କେଜି 480 ଗ୍ରାମ ରହିଛି। ଗିରଫ ଅଭିଯୁକ୍ତଠାରୁ ଗୋଟିଏ ମୋବାଇଲ ଫୋନ୍ ସହ ଡ୍ରାଇଭିଂ ଲାଇସେନ୍ସ ଓ 2730 ଟଙ୍କା ମଧ୍ୟ ଜବତ ହୋଇଛି। ସୁଙ୍କି ଥାନା ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ସୁନାବେଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଚନ୍ଦନ କାଠ 223 କେଜି 480 ଗ୍ରାମ, ଗୋଟିଏ ବୋଲେରୋ ପିକଅପ୍ ଗାଡ଼ି, କେସ୍ ତା ପାଖରୁ 2730 ଟଙ୍କା, ଗୋଟିଏ ମୋବାଇଲ, ଡ୍ରାଇଭିଂ ଲାଇସେନ୍ସ ଜବତ କରାହେଇଛି। ସେ ସଂକ୍ରାନ୍ତରେ ଆମର ସୁଙ୍କି ଥାନା କେସ୍ ନମ୍ବର 17 379 34 IPC ଆଉ ସେକ୍ସନ୍ 55E Odisha forest ଆକ୍ଟରେ ଆମେ କେସ୍ କରି ମକଦ୍ଦମା ରୁଜୁ ହେଇଛି। ବର୍ତ୍ତମାନ ତାକୁ ଆଜି କୋର୍ଟ ଚାଲାଣ କରୁ।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।